ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ବଡ଼ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଦିତ୍ୟ L1 mission ଚନ୍ଦ୍ର ପରେ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବାକୁ ପ୍ରସ୍ତୁତ ହେଇଛି ଇସ୍ରୋ। ଜାଣନ୍ତୁ ଆଦିତ୍ୟ L1 mission କ'ଣ? ତେବେ ଏହି ମିଶନ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସୂଚନା ଅନୁସାରେ ଆଦିତ୍ୟ L1 mission 2023 ବର୍ଷକୁ ଦେଶର space agency Indian space research organisation ISRO ପାଇଁ ଅନ୍ତର୍ଗ୍ରହୀୟ ମିଶନର ବର୍ଷ କୁହାଯାଇପାରେ। ଶୁକ୍ରବାର ଦିନ ଚନ୍ଦ୍ରଯାନର ସଫଳ ଉତ୍କ୍ଷେପଣ ପରେ ଆଇଏସ୍ଆର୍ଓର ପରବର୍ତ୍ତୀ ମିଶନ ହେଉଛି ସୌରଯାନ। ଇସ୍ରୋ ଅଗଷ୍ଟ ଶେଷରେ ସୌର ବାତାବରଣକୁ ଅଧ୍ୟୟନ ପାଇଁ ପୋଲାର ଧ୍ରୁବୀୟ ଉପଗ୍ରହ ପ୍ରକ୍ଷେପଣ ଯାନ PSLV ରକେଟର ନିଜର କରୋନାଗ୍ରାଫି ଉପଗ୍ରହ ଆଦିତ୍ୟ L1 ପଠାଇବେ। ଆଇଏସ୍ଆର୍ଓ ଅନୁଯାୟୀ ମହାକାଶ ଯାନକୁ ସୂର୍ଯ୍ୟ ପୃଥିବୀ ପ୍ରଣାଳୀରେ ପ୍ରଥମ ଲାଗ୍ରେଞ୍ଜ ପଏଣ୍ଟ L1 ଚାରିପାଖରେ ଏକ ପ୍ରଭାମଣ୍ଡଳ କକ୍ଷପଥରେ ରଖାଯିବ। L1 point ଚାରିପାଖରେ ଉପଗ୍ରହ କୌଣସି ପ୍ରତିବନ୍ଧକ ବିନା କ୍ରମାଗତ ଭାବରେ ସୂର୍ଯ୍ୟଙ୍କୁ ଦେଖିପାରିବ। ଭାରତ ବର୍ତ୍ତମାନ ଚନ୍ଦ୍ର ପରେ ସୂର୍ଯ୍ୟଙ୍କ ନିକଟତର ହେବ। ଆଇଏସ୍ଆର୍ଓ ଚନ୍ଦ୍ରଯାନ 3 ମହାକାଶଯାନ ଦ୍ୱାରା ପଠାଯାଇଥିବା ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠରେ ଅବତରଣ କିଛି ଦିନ ପରେ ଆଦିତ୍ୟ L1 mission ହେବ ବୋଲି ଆଶା କରାଯାଇଛି। ଆଇଏସ୍ଆର୍ଓ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ କହିବା ଅନୁସାରେ ବାହୁବଳୀ ରକେଟ୍ LVM3 ଦ୍ୱାରା ଆରମ୍ଭ ହୋଇଥିବା ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରରେ ଅବତରଣ କରିବ ବୋଲି ଆଶା କରାଯାଉଛି। ଆଦିତ୍ୟ L1 କ'ଣ କରିବ? ୟୁରୋପୀୟ ସ୍ପେସ୍ ଏଜେନ୍ସି ESA କହିଛି ଯେ ଏହା ଆଇଏସ୍ଆର୍ର ପରବର୍ତ୍ତୀ ଅନ୍ତର୍ଗ୍ରହୀୟ ମିଶନ ସୌର ମିଶନ ଆଦିତ୍ୟ L1 ପାଇଁ ଟ୍ରାକିଂ ସହାୟତା ପ୍ରଦାନ କରିବ। ଆଦିତ୍ୟ L1 Hindu ଦେବତା ସୂର୍ଯ୍ୟ ଏବଂ ମହାକାଶଯାନର ଭବିଷ୍ୟତ ଘର ନାମରେ ନାମିତ। ଯେହେତୁ L1 ହେଉଛି ପୃଥିବୀ ସୂର୍ଯ୍ୟ ପ୍ରଣାଳୀର ପ୍ରଥମ ଲାଗ୍ରେଞ୍ଜ ପଏଣ୍ଟ। ଏହା ଅନେକ ଗୁଣ ଅଧ୍ୟୟନ କରିବ, ଯେପରିକି କରୋନାଲ ମାସ୍ ଇଜେକ୍ସନର ଗତିଶୀଳତା ଏବଂ ଉତ୍ପତ୍ତି। ଆଇଏସ୍ଆର୍ଓ 2024ରେ ଶୁକ୍ର ପାଇଁ ଶୁକ୍ର ମିଶନକୁ ଉଡ଼ାଣ ମଧ୍ୟ ସ୍ଥିର କରିଛି। କ'ଣ ଏହା ଶୁକ୍ରକୁ ରାତିରେ ଉଡ଼ାଣ ହେବ କି ନାହିଁ, ତାହା ପରେ ଜଣାପଡ଼ିବ। ଏହା ଥିଲା ଆଜିର ଲେଟେଷ୍ଟ ଅପଡେଟ୍। ଆପଣ ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Bureau report, JB news Odia.